+2 second year arts sociology ପିଲାମାନେ ଦେଖ ପିଲାମାନେ, ୟୁନିଟ୍ 1 ଭାରତୀୟ ସମାଜର ପରିଚୟ। ଆମେ କ'ଣ କରିବା ସେଥିରୁ ନା ଶୂନ୍ୟସ୍ଥାନ ପୂରଣ କର। ଓକେ, ଏମିତିକା fill in the blanks, dash ପୂରଣ ସମ୍ବନ୍ଧୀୟ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଓକେ, ଇଣ୍ଟରନାଲ୍ ପରୀକ୍ଷା ପାଇଁ। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ। ଓକେ, ସବସ୍କ୍ରାଇବ୍ କଲେ ତୁମମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ ପାଇବ, ତା ସହିତ MCQ video ପାଇବ। ଓକେ, ବିଭିନ୍ନ ପ୍ରକାର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ପ୍ରକାର ନୋଟ୍ ପାଇବ। ଓକେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଯେ ଦେଖ, ମୁଁ ଉତ୍ତର କହିବି, ତୁମେ ଉତ୍ତର ମନେ ରଖିବ। ଓକେ, ଯେ ଖ୍ରୀଷ୍ଟିଆନ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ଅଟେ? ଓକେ, ଉତ୍ତର ହେବ ବାଇବେଲ। ମୁସଲମାନ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ଅଟେ? ଓକେ, ଉତ୍ତର ହେବ କୋରାନ। ଶିଖ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ଅଟେ? ଉତ୍ତର ହେବ ଗ୍ରନ୍ଥ ସାହେବ। ଓକେ, ମନେ ରଖିବ ପିଲାମାନେ ପରୀକ୍ଷା ପାଇଁ। ଶିଖ ଧର୍ମର ପ୍ରତିଷ୍ଠାତା କିଏ ନା ନାନକ ଅଟନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ ଯେ ମୋଗଲ ସମ୍ରାଟ ଡ୍ୟାସ୍ ତାଙ୍କ ଧର୍ମ ଦିନ ଇ ଇଲାହି ମାଧ୍ୟମରେ ହିନ୍ଦୁ ମୁସଲିମ ଏକତା ପ୍ରତିଷ୍ଠା କରିବା ପାଇଁ ଆନ୍ତରିକ ପ୍ରୟାସ କରିଥିଲେ। ଓକେ, କେଉଁ ମୋଗଲ ସମ୍ରାଟ? ଉତ୍ତର ହେବ ଆକବର। ମନେ ରଖ। ହୀନଯାନ କେଉଁ ଧର୍ମର ଏକ ସମ୍ପ୍ରଦାୟ ଅଟେ? ଉତ୍ତର ହେବ ବୌଦ୍ଧ। ମନେ ରହିଲା, ବୌଦ୍ଧ। କାହାଙ୍କ ମତରେ ଭାରତରେ ଏକତା ମୁଖ୍ୟତଃ ଧାର୍ମିକ ଅଟେ? ଓକେ, ଉତ୍ତର ହେବ professor M N Srinivas. Okay, professor M N ଶ୍ରୀନିବାସଙ୍କ ମତରେ ଭାରତରେ ଏକତା ମୁଖ୍ୟତଃ ଧାର୍ମିକ ଅଟେ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ ଯେ ଦିଗମ୍ବର ଓ ଶ୍ଵେତାମ୍ବର କେଉଁ ଧର୍ମର ଦୁଇ ପ୍ରମୁଖ ସମ୍ପ୍ରଦାୟ ଅଟନ୍ତି? ଓକେ, ଉତ୍ତର ହେବ ଜୈନ। ମନେ ରଖ ପିଲାମାନେ, ଜୈନ ହେବ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତର ହେବ ମହାପୁରୁଷ ମହାବୀର। ମହାପୁରୁଷ ମହାବୀର ହେଉଛନ୍ତି ଜୈନ ଧର୍ମର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେବ କେତୋଟି ନା ଆଠଟି। ମନେ ରଖ ପିଲାମାନେ। ଭାରତୀୟ ହିନ୍ଦୁମାନଙ୍କୁ କେତୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି? ଓକେ, ଉତ୍ତର ହେବ ଚାରୋଟି ଧର୍ମରେ ବିଭକ୍ତ କରାଯାଇଛି ଭାରତୀୟ ହିନ୍ଦୁମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ ବହୁ ଈଶ୍ୱରବାଦ କେଉଁ ଧର୍ମରେ ପ୍ରଚଳିତ? ଓକେ, ଉତ୍ତର ହେବ ହିନ୍ଦୁ। ହିନ୍ଦୁ ଧର୍ମରେ ବହୁ ଈଶ୍ୱରବାଦ ପ୍ରଚଳିତ। ପ୍ରତିମା ପୂଜା କେଉଁ ଧର୍ମର ଅଂଶବିଶେଷ ନୁହେଁ? ଓକେ, ଉତ୍ତର ହେବ ଇସଲାମ ଧର୍ମର ଅଂଶବିଶେଷ ନୁହେଁ ପ୍ରତିମା ପୂଜା। ଡ୍ୟାସ୍ ଏକ ଧର୍ମ ନିରପେକ୍ଷ ଦେଶ ଅଟେ। କିଏ? ଆମ ଦେଶ ଭାରତ। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ। ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ହେଉଛି ଭାରତର ଲକ୍ଷ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ଏକ ବହୁ ସମ୍ପ୍ରଦାୟ ବିଶିଷ୍ଟ ଧର୍ମ ଅଟେ? ଉତ୍ତର ହେବ ହିନ୍ଦୁ ଧର୍ମ। ମନେ ରଖ, ହିନ୍ଦୁ ଧର୍ମ ଏକ ବହୁ ସମ୍ପ୍ରଦାୟ ବିଶିଷ୍ଟ ଧର୍ମ ଅଟେ। ପଞ୍ଜାବୀମାନେ କେଉଁ ଧର୍ମରେ ଅନ୍ତର୍ଭୁକ୍ତ ଅଟନ୍ତି? ଉତ୍ତର ହେବ ଶିଖ ଧର୍ମ। ଓକେ, ଆସାମରେ ଡ୍ୟାସ୍ ଗୋଣ୍ଡମାନେ ପୋଡ଼ୁ ବୋଲି କହନ୍ତି। ଆସାମରେ କେଉଁ ଗୋଣ୍ଡମାନେ ପୋଡ଼ୁ ବୋଲି କହନ୍ତି? ଉତ୍ତର ହେବ ଝୁମ୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 22 ନମ୍ବର ପ୍ରଶ୍ନ ଯେ ନୀଳଗିରି ପର୍ବତରେ ବାସ କରୁଥିବା କେଉଁ ଜନଜାତି ବସବାସ କରନ୍ତି? ଓକେ, ଉତ୍ତର ହେବ ଟୋଡା। ମନେ ରଖ, ଟୋଡା। ଓକେ, ଟୋଡା ଜନଜାତି ବସବାସ କରନ୍ତି ନୀଳଗିରି ପର୍ବତରେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ? ଓକେ, ଉତ୍ତର ହେବ ଇଣ୍ଡୋ ଆର୍ଯ୍ୟ। ଓକେ, ହିନ୍ଦୀ ଭାଷା ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରଭୁକ୍ତ ଅଟେ। ପ୍ରାଚୀନ କାଳରେ କିଏ ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲେ? ଓକେ, କାହାକୁ ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲା? କେଉଁ ଭାଷା ଏକ ମାନେ ପ୍ରାଚୀନ କାଳରେ କେଉଁ ଭାଷା ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲା? ଉତ୍ତର ହେବ ସଂସ୍କୃତ ଭାଷା। ମନେ ରଖ। ଗୁରୁମୁଖୀ କେଉଁ ଭାଷାର ଲିଜ୍ ଅଟେ? ଗୁରୁମୁଖୀ ଭାଷା, ଉତ୍ତର ହେବ ପଞ୍ଜାବୀ ଭାଷାର ଲିଜ୍ ଅଟେ ଗୁରୁମୁଖୀ ଭାଷା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ ମାଲାୟାଲମ କେଉଁ ରାଜ୍ୟର ଲୋକମାନଙ୍କର ମାତୃଭାଷା ଅଟେ? ଉତ୍ତର ହେବ କେରଳ। ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ଥିଲା?
ଓକେ, ଉତ୍ତର ହେବ 1652ଟି ଭାଷା। ମନେ ରହିଲା? 1652 ଭାଷା। ଜନଗଣନା ଅନୁସାରେ ଭାରତରେ 1652 ଭାଷା ଥିଲା। ତାମାନେ 1652ଟି ଭାଷା ଥିଲା। ଭାଷାଗତ ବିଭିନ୍ନତା କାହାକୁ ନେଇ ଗଠିତ? ଉତ୍ତର ହେବ ଭାଷାକୁ ନେଇ ଗଠିତ। ତାମିଲ ଭାଷା କେଉଁ ପ୍ରଦେଶର ଲୋକମାନେ କହନ୍ତି? ଉତ୍ତର ହେବ ତାମିଲନାଡ଼ୁ। କୋଙ୍କଣୀ ଭାଷାଭାଷୀ ଲୋକ କେଉଁ ପ୍ରଦେଶରେ ଦେଖାଯାଆନ୍ତି? ଉତ୍ତର ହେବ ଗୋଆରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରାଚୀନ କାଳରେ ଭାରତର ଅଖଣ୍ଡତା ରକ୍ଷା କରିବା ପାଇଁ ମୁଖ୍ୟତଃ କେଉଁ ଭାଷା ଦାୟୀ ଥିଲା? ଓକେ, ଉତ୍ତର ହେବ ସଂସ୍କୃତ ଭାଷା। ଭାରତ ଓ ପାକିସ୍ତାନ ଦୁଇଟି ଦେଶର ପ୍ରତିଷ୍ଠା, ଭାରତୀୟ ଉପମହାଦେଶର ବିଭାଜନ କାହାକୁ ଭିତ୍ତି କରି ହୋଇଥିଲା? ଉତ୍ତର ହେବ ଭାଷାକୁ ଭିତ୍ତି କରି ହୋଇଥିଲା। ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ବଢ଼ିଆ ପ୍ରଶ୍ନ। ଓକେ, ମନେ ରଖ ପିଲାମାନେ, ଭାରତକୁ କିଏ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? ଉତ୍ତର ହେବ ଏ ଆର୍ ଦେଶାଇ। ଓକେ, ଭାରତୀୟ ସମ୍ବିଧାନ ଡ୍ୟାସ୍କୁ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଛି? ହିନ୍ଦୀ। ଓକେ, ତାମିଲ ଭାଷା କେଉଁ ଭାଷା ପରିବାରଭୁକ୍ତ ଅନ୍ତର୍ଭୁକ୍ତ? ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଓକେ, ଉତ୍ତର ହେବ ଦ୍ରାବିଡ଼ିଆନ। ମନେ ରଖ। ତେଲୁଗୁ ଭାଷା କେଉଁ ରାଜ୍ୟର ଲୋକମାନେ ବ୍ୟବହାର କରିଥାନ୍ତି? ଉତ୍ତର ହେବ ଆନ୍ଧ୍ରପ୍ରଦେଶ। କନ୍ନଡ଼ ଭାଷା କେଉଁ ରାଜ୍ୟର ଲୋକମାନେ ବ୍ୟବହାର କରିଥାନ୍ତି? ଉତ୍ତର ହେବ କର୍ଣ୍ଣାଟକ। ଶେଷ ପ୍ରଶ୍ନ ଦେଖ ପିଲାମାନେ, ଭାରତର ସମସ୍ତ ଭାଷାକୁ ମୁଖ୍ୟତଃ କେତୋଟି ଭାଷା ପରିବାରର ବିଭ୍ରାନ୍ତ କରାଯାଇଛି? ଓକେ, ଉତ୍ତର ହେବ ଚାରୋଟି। ମନେ ରଖ, ଚାରୋଟି ଭାଷା ପରିବାର ବିଭ୍ରାନ୍ତ କରାଯାଇଛି ଭାରତର ସମସ୍ତ ଭାଷାକୁ। ଓକେ ପିଲାମାନେ, ଆଜି ପାଇଁ ଏତିକି। ଏଇଟା ଗଲା ପାର୍ଟ 1ରେ ଆମର 40ଟି ପ୍ରଶ୍ନ ଅଛି। ପାର୍ଟ 2ରେ ଆଉ 40ଟି ପ୍ରଶ୍ନ ଆମେ ଡିସ୍କସନ୍ କରିବା ଏଇ ସୋସିଓଲୋଜି ୟୁନିଟ୍ 1ର। ଓକେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.